ସମ୍ପର୍କରେ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ଏଯାବତ ଆପଣମାନଙ୍କୁ ଭକ୍ତିରସରେ ଅବଗାହିତ କରୁଥିଲେ। ଦର୍ଶନ କରୁଛନ୍ତି ମହାପ୍ରଭୁ ସୁଦର୍ଶନଙ୍କ ପହଣ୍ଡି। ଆହା, ଯେଉଁ ଘଟଣାକୁ ଅପେକ୍ଷା କରିବାର ଥିଲା, ଆମେ ଯାହାଙ୍କୁ ଅପେକ୍ଷା କରିଥିଲେ, ଯାହା ରଥଯାତ୍ରାର ଏକ ସ୍ୱତନ୍ତ୍ର ଅଙ୍ଗ ଯିଏକି ପହଣ୍ଡି, ସେଇ ପହଣ୍ଡିର ଦର୍ଶନ ଆମେ କରୁଛେ। ସମୟ ଆସି ଉପଗତ ହେଇଗଲା। ସର୍ବପ୍ରଥମେ ଘଣ୍ଟ ଘଣ୍ଟା ଖୋଳ ତାଳ ନାଦରେ ପହଣ୍ଡି ହେଉଛନ୍ତି ମହାପ୍ରଭୁ ଶ୍ରୀ ସୁଦର୍ଶନ। ସର୍ବପ୍ରଥମେ ଆସୁଛନ୍ତି ସୁଦର୍ଶନ। ନମଃ ସୁଦର୍ଶନାୟ ସହସ୍ରାଦିତ୍ୟ ବର୍ଚସେ ଜ୍ୱାଲାମାଲା ପ୍ରଦୀପ୍ତାୟ ତସ୍ମୈ ନିତ୍ୟಂ ନମୋ ନମଃ। ଯିଏ ସହସ୍ର ସଂଖ୍ୟକ ସୂର୍ଯ୍ୟ ଭଳି ତେଜ ଧାରଣ କରିଛନ୍ତି, ଯାହାଙ୍କର ସହସ୍ର ସଂଖ୍ୟକ ସୂର୍ଯ୍ୟଙ୍କ ଭଳି ତେଜ, ସେଇ ସୁଦର୍ଶନ ଚକ୍ରଙ୍କୁ ପ୍ରଣାମ। ଆଉ ଅଗ୍ନିଶିଖା ଦ୍ୱାରା ଯିଏ ତେଜିଆନ, ସେଇ ସୁଦର୍ଶନ ଚକ୍ରଙ୍କୁ ବାରମ୍ବାର ପ୍ରଣାମ। ଆମେ ଦର୍ଶନ କରୁଛେ, କିନ୍ତୁ ଇଏ ହେଉଛନ୍ତି ସ୍ତମ୍ଭ ରୂପୀ ସୁଦର୍ଶନ। ଦୁଇଟି ସୁଦର୍ଶନଙ୍କ କଥା ଆସେ। ମହାପ୍ରଭୁଙ୍କ ପାଖରେ ବାମ ପାର୍ଶ୍ୱରେ ସୁଦର୍ଶନ ସ୍ତମ୍ଭ ରୂପୀ। ଏପଟେ ଦେଖୁଛନ୍ତି ଚକ୍ର ବନାଟି ବୁଲୁଛି। ଚକ୍ର ବନାଟି ବୁଲିବା, ସୁଦର୍ଶନ କାନ୍ଧରେ ପହଣ୍ଡି ହେଇକି ଆସିବା, ଯାହାଙ୍କୁ କୁହାଯାଏ ଭାସମାନ ପହଣ୍ଡି। ଆମେ ସିଂହଦ୍ୱାରରେ ବିଭିନ୍ନ ପ୍ରକାର କଳା କୌଶଳର କୀର୍ତ୍ତିକୁ ଆମେ ଦେଖୁଛେ। ଆଉ ଯେଉଁ ସୁଦର୍ଶନ ମହାପ୍ରଭୁ ସର୍ବପ୍ରଥମେ ଆସି ଏଇ ବାର୍ତ୍ତା ଦିଅନ୍ତି ଯେ ଆଉ ପ୍ରଭୁ ଆସି ପହଞ୍ଚିବାକୁ ମାତ୍ର ଅଳ୍ପ ସମୟ, ଆଉ ପ୍ରଭୁ ୟା ପରେ, କାରଣ ଏଇ ଯେଉଁ ପହଣ୍ଡି ଅପେକ୍ଷା, କାଳିଆ କାହ୍ନୁ ଆଉ ବିଳମ୍ବ କାହିଁ କରୁଛ, ଏଥର ତ ସୁଦର୍ଶନକୁ ପଠେଇଲ, କାରଣ ଏ ପହଣ୍ଡି ଧାଡ଼ି ପହଣ୍ଡି। ଯେତେବେଳେ ସୁଦର୍ଶନ ଆସିଲେ, ତାପରେ ଆସିବେ ବଳଭଦ୍ର ଏବଂ ତାଙ୍କ ପଛେ ପଛେ ଆସିଯିବେ କିଏ ସେ ନା ସୁଭଦ୍ରା। ତାଙ୍କ ପରେ ଆସିବେ ମହାପ୍ରଭୁ ଜଗନ୍ନାଥ। ହଲି ହଲି, ଝୁଲି ଝୁଲି, ଦୋହଲି ଦୋହଲି, ଢଳି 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 ଆସି ପହଞ୍ଚିବେ। ତିନି ଜଣ ସୁଦର୍ଶନ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପହଣ୍ଡି ଯେତିକି ସମୟ ଲାଗିବ, ଏକମାତ୍ର ଜଗନ୍ନାଥଙ୍କ ପହଣ୍ଡି ସେତିକି ସମୟ ଲାଗିଥାଏ। ତେବେ ଆପଣମାନେ ଦର୍ଶନ କରୁଛନ୍ତି କାହାକୁ? ସୁଦର୍ଶନ ମହାପ୍ରଭୁଙ୍କୁ। ଉଗ୍ର ସୌମ୍ୟಂ ପ୍ରଶାନ୍ତ ମଣିମୟ ମୁକୁଟ କୋଟି ବାଲାର୍କ କାନ୍ତି, ଯୋଗିନାଙ୍ଗୁଷ୍ଠ ମାତ୍ର ପୁରୁଷବିତ ମହତ୍ ଆତ୍ମଚକ୍ରାଧିନାଥಂ, ଭକ୍ତାନାଂ ବଜ୍ରତୁଲ୍ୟಂ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖ ପାପାତ୍ମ ଭୀତି ପ୍ରଦମ୍। ଘଣ୍ଟ ଘଣ୍ଟା ଖୋଳ ତାଳ ନାଦରେ ତତଙ୍ଗ ବିନାଧିକ ବାଦ୍ୟಂ ବଂଶାଦି ସୁଶିରସ୍ତଥା ଆନନ୍ଦଂ ମୁରନ୍ୟାଦಂ ସ୍ୟାହ ଘନ କାଲାଦିକಂ ମତಂ। ବାଜୁଛି ସୁନ୍ଦର ଭାବରେ ଘଣ୍ଟ ଘଣ୍ଟା, ଆଳାପ ତାଳ, ଷୋଳ କଠି, ଏ ଯୋଉ କାଠିର ଯୋଉ ନିନାଦ ଶୁଭୁଛି, ମହାପ୍ରଭୁ ଏ ପହଣ୍ଡିରେ ଆସୁଛନ୍ତି, ପଦ ହୁଣ୍ଡନ କରି ଆସୁଛନ୍ତି। ଯୋଉ ପଦ ହୁଣ୍ଡନ କଥା ଆପଣ କହିବେ, ବିନା ପାଦରେ ମହାପ୍ରଭୁ ଆସିବେ, ଯାହାଙ୍କୁ କୁହାଯାଏ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଆଜି ତାହା ହିଁ ସାର୍ଥକ ହେବାକୁ ଯାଉଛି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଚକ୍ରରାଜ ସୁଦର୍ଶନ, ଯିଏକି ମହାପ୍ରଭୁଙ୍କର କାର୍ଯ୍ୟ ଆଉ କର୍ମ ଶକ୍ତି, ଅର୍ଥ କାର୍ଯ୍ୟ କର୍ମ ଶକ୍ତି, ଯାହାଙ୍କୁ ଛାମୁ ଲେଙ୍କା ବହି ବନଯାଗ ସମୟରେ ଆଗରେ ଧରିକି ଚାଲିଥାନ୍ତି, ସେଇ ସୁଦର୍ଶନକୁ ଆମେ ଦର୍ଶନ କରୁଛେ, ସୁଦର୍ଶନ। ଆଉ ସେ ସମୟରେ ଯେ ଥାନ୍ତି ରୌପ୍ୟ ନିର୍ମିତ ଚଳନ୍ତି ପ୍ରତିମା, ସେ ଥାନ୍ତି ସୁଦର୍ଶନ। ଆଉ ଶ୍ରୀଜୀଉଙ୍କର ଦାରୁ ଆସିବା ପର୍ଯ୍ୟନ୍ତ 30-35 ଦିନ ଧରି ସେ ଶ୍ରୀକ୍ଷେତ୍ରରେ ଅନୁପସ୍ଥିତ ରହି ପ୍ରତ୍ୟେକ ଦାରୁଙ୍କ ପାଖରେ ପ୍ରଥମ ପୂଜା ପାଇବା, ସର୍ବପ୍ରାୟକରୁ ମଙ୍ଗଳାଙ୍କ ପାଖରେ ପୂଜା ପାଇବା, ଦାରୁ ଅନ୍ୱେଷଣରେ ପଥ ଦେଖାଇବା, ସର୍ବୋପରି ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ଯାହା ଅଙ୍ଗିରା, ମାର୍କଣ୍ଡ, ଭୃଗୁ, କଣ୍ଡୁ ଆଶ୍ରମମାନଙ୍କୁ ଭିନ୍ନ ଭିନ୍ନ ତିଥିରେ ବିଜେ କରିବା। ଆଲଟ ପଡୁଛି, ଚାମର ପଡୁଛି, ଘଣ୍ଟ ଘଣ୍ଟା ବାଜୁଛି, କାନ୍ଧରେ ବିରାଜମାନ କରିକି ଆସୁଛନ୍ତି ସୁଦର୍ଶନ ମହାପ୍ରଭୁ। ତେଣୁ ତାଙ୍କରି ମନ୍ତ୍ରରେ, ସୁଦର୍ଶନଙ୍କ ମନ୍ତ୍ରରେ ବୃକ୍ଷ ଗଣ୍ଡିର ସଂସ୍କାର କରାଯାଏ। ପୁଣି ସେଇ ସୁଦର୍ଶନଙ୍କ ମନ୍ତ୍ରରେ ଦାରୁଙ୍କୁ ପ୍ରଦକ୍ଷିଣ କରାଯାଏ। ଆଉ ସେଇ ସୁଦର୍ଶନକୁ ସ୍ପର୍ଶ କରି ଦାରୁ ବୃକ୍ଷ କାଟିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ସୁଦର୍ଶନଙ୍କ ସ୍ପର୍ଶରେ କୁରାଢ଼ୀ ଚକ୍ରବତ ହେଇଯାଆନ୍ତି। ତେଣୁ ଇଏ ହେଉଛନ୍ତି ସୁଦର୍ଶନ, ପ୍ରଥମେ ଆସିକି ବାର୍ତ୍ତା ଦଉଛନ୍ତି, ଅପେକ୍ଷା କର, ପ୍ରଭୁ ଆସିବାକୁ ସମୟ ହେଇଗଲାଣି।
ତେଣୁ ଯାହା ପ୍ରଭୁଙ୍କର ଶ୍ରେଷ୍ଠ ସେବକ ଅସ୍ତ୍ର, ଏବଂ ଏଇ ଚକ୍ରରାଜଙ୍କ ମନ୍ତ୍ରରେ କୁରାଡ଼ି ଗୁଡ଼ିକୁ ପ୍ରଥମେ ମନ୍ତ୍ରଣ କରାଯାଇଥାଏ ନବକଳେବର ସମୟରେ। ଆଶ୍ଚର୍ଯ୍ୟର କଥା, ଟୋପର ଲଗେଇଛନ୍ତି ସୁଦର୍ଶନ, କାନ୍ଧରେ ଆସୁଛନ୍ତି। ଆହା, ଏ ମହାପ୍ରଭୁ ସୁଦର୍ଶନ ମହାତେଜୋ ହରେର୍ ନାମ କରେ ସ୍ଥିତ, ସୁରାସୁର ପରିହାର କ୍ରେତବୀର୍ଯ୍ୟ ନମସ୍ତୁତେ। କ୍ରେତବୀର୍ଯ୍ୟ ଯିଏ କାର୍ଯ୍ୟ କାରଣର ପ୍ରତୀକ। ତେଣୁ ତିନି ଯୁଗରେ ସୁଦର୍ଶନ ଗୋଲାକାର ଥିଲାବେଳେ ଆମେ ବର୍ତ୍ତମାନ ଦେଖୁଛେ କାନ୍ଧରେ ଆସୁଛନ୍ତି, ସିଏ ହେଉଛନ୍ତି କଳି ଯୁଗରେ ସ୍ତମ୍ଭାକୃତି, ସ୍ତମ୍ଭାକାର। ସେ ଶକ୍ତିଙ୍କ ସହିତ ଦେବଦଳନ ରଥରେ ବିରାଜମାନ କରିବେ। ଆଶ୍ଚର୍ଯ୍ୟର କଥା, ସୁଦର୍ଶନ ସିଧା ଆସିବେ, ବିରାଜମାନ କୋଉଠି କରିବେ ନା ମଧ୍ୟ ରଥରେ। ତିନି ରଥର ମଧ୍ୟ ଭାଗରେ ଥିବା ଦେବୀ ଦଳନ ରଥ ବା ଦେବୀ ରଥ, ସେ ଦେବୀ ରଥ ବା ସୁଭଦ୍ରାଙ୍କ ରଥ, ତାଙ୍କ ରଥରେ ବିରାଜମାନ କରିବେ। ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଆଜ୍ଞା? ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ସୁଦର୍ଶନ। ପୁଣି ରହୁଛନ୍ତି ରତ୍ନ ସିଂହାସନରେ ବାମ ପାର୍ଶ୍ୱରେ, ପୁଣି ଅଛନ୍ତି ଶ୍ରୀମନ୍ଦିରରେ ଶୀର୍ଷରେ ଚକ୍ରାକୃତିରେ। କିନ୍ତୁ ଏଠି ବଳଭଦ୍ରଙ୍କ ରଥ ସେପଟେ ରହିଲା, ଜଗନ୍ନାଥଙ୍କ ରଥ, ଜଗନ୍ନାଥଙ୍କ ରଥରେ ନ ଯାଇକି ସେ ଯାଉଛନ୍ତି ସୁଭଦ୍ରାଙ୍କ ରଥରେ। ଏହାର କାରଣ କ'ଣ ନା ସୁଭଦ୍ରାଙ୍କ ରଥରେ ଯିବାର ଅର୍ଥ ଯିଏ ହେଉଛନ୍ତି ଇଚ୍ଛାର ପ୍ରତୀକ ସୁଭଦ୍ରା ଏବଂ ସୁଦର୍ଶନ ଯିଏ କର୍ମର ପ୍ରତୀକ। ଇଚ୍ଛା ସହିତ କ୍ରିୟା ଯୋଗ ହେଲେ ପ୍ରତ୍ୟେକ ଜୀବ ଇଚ୍ଛାମୟଙ୍କ ଦର୍ଶନ ଅନାୟାସରେ ପାଇପାରନ୍ତି। ତେଣୁକରି ଯେତେବେଳେ ଆସୁଛନ୍ତି ସର୍ବପ୍ରଥମେ କର୍ମ ଏବଂ ଇଚ୍ଛା ଶକ୍ତିର ରଥ ଉପରେ ବିରାଜମାନ କଲା ପରେ ଇଚ୍ଛାମୟଙ୍କ ଦର୍ଶନ ହିଁ ଆମେ ପାଇବା। ସକଲାମର ସଂସ୍ଥାନಂ ମାଧବାତ୍ମନಂ ସୁଦର୍ଶନ ପାହି ମାಂ ପାପିନାମ ଘୋରମ ବିପନ୍ନମ ଶରଣାଗତମ। ମହାପ୍ରଭୁଙ୍କ ଶରଣରେ ଆମେ ସମସ୍ତେ ଏଇ ଯୋଉ ଅରିକୁଳ ମର୍ଦ୍ଦନର ଶ୍ରେଷ୍ଠ ମହାନାୟକ ଶ୍ରୀ ସୁଦର୍ଶନ, ଯେ ଚକ୍ରରାଜ, ଯେ ଗୋଲାକାରରୁ ସ୍ତମ୍ଭାକାର ହୁଅନ୍ତି, ଖମ୍ବାକାର ହୁଅନ୍ତି, ସରଳ ହୁଅନ୍ତି, ସିଧା ହୁଅନ୍ତି, ଏବଂ ସେଇ କେବଳ ପ୍ରଭୁଙ୍କ ପାଇଁ ସେବା ପାଇଁ। ଅର୍ଥ କ'ଣ ନା ଭକ୍ତ ସମାଜକୁ ଏହା ସୂଚେଇ ଦିଅନ୍ତି ଯେ ବିଶାଳରୁ କ୍ଷୁଦ୍ର ହେବା ଏକ ଶ୍ରେଷ୍ଠ ଭକ୍ତଙ୍କ ଲକ୍ଷଣ। ତେଣୁ ସୁଦର୍ଶନ ଆମେ ଯୋଉ ପହଣ୍ଡି ଦେଖୁଛେ, ସୁଦର୍ଶନ, ସୁଦର୍ଶନ କହିଲେ କ'ଣ ବୁଝିବା? ଚାରମାଳ ପାଖକୁ ଆସି ପହଞ୍ଚିଗଲେଣି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଯେତେବେଳେ ଦେଖିବା ସୁଭଦ୍ରାଙ୍କ ରଥ ଉପରକୁ ସୁଦର୍ଶନଙ୍କର ବିରାଜମାନ। କିନ୍ତୁ ଏଠି ଦେଖନ୍ତୁ, ସୁଦର୍ଶନ କହିଲେ ସୁ ଅର୍ଥ ଉତ୍ତମ ଏବଂ ଦର୍ଶନ କହିଲେ ଯାହା ସାଲୋକ୍ୟ ମୁକ୍ତି। ଶ୍ରେଷ୍ଠ ଇନ୍ଦ୍ରିୟ ଯିଏ ହେଉଛି ଚକ୍ଷୁ, ଯାହାର ଦେବତା ସୂର୍ଯ୍ୟ, ଯିଏ ପ୍ରକାଶର ପ୍ରତୀକ, ଅର୍ଥାତ ଦର୍ଶନ କଳିଯୁଗର ଶ୍ରେଷ୍ଠ ଭକ୍ତି। ଦରସ ପରସ ମଜନ ରୂପାନା ହରଇ ପାପ କହେ ବେଦ ପୁରାନା। ସେଥିପାଇଁ ଭକ୍ତ କବି ମଧୁସୂଦନ ସୁନ୍ଦର କଥା କୁହନ୍ତି, ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ମହାପ୍ରଭୁ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ତେଣୁ ଯାହାଙ୍କୁ ଦେଖିଲେ ଜୀବର କୋଟି ଜନ୍ମର ପାପ ନଷ୍ଟ ହେଇଯାଏ, ସିଏ ହେଉଛନ୍ତି ସୁଦର୍ଶନ। ତେଣୁ ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରଥମ ଶ୍ଲୋକ, ଶ୍ରୀମଦ ଭାଗବତଙ୍କ ପ୍ରଥମ ଶ୍ଲୋକ, ଶ୍ରୀରାମଚରିତ ମାନସଙ୍କ ଗୁରୁ ବନ୍ଦନା, ସବୁଥିରେ ଦର୍ଶନ ଶବ୍ଦ ହିଁ ପ୍ରତିଫଳିତ କରାଯାଇଛି। ତେଣୁ ଚକ୍ରରାଜଙ୍କର ମହାନତାର ଦର୍ଶନ ହେଲା। ସମସ୍ତ ଜଗତ, ବାୟୁ, ଋତୁ, ପଞ୍ଚଭୂତ, ଜୀବନ, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଚକ୍ର। ତେଣୁ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ସର୍ବପ୍ରଥମେ, ପୁଣି ପାଦ ନଥାଇ ଚାଲିବା। ଅନ୍ୟ ସମସ୍ତଙ୍କର ଆପଣ ଦେଖିବେ ଯେତେ ଦେବତା ଅଛନ୍ତି ସମସ୍ତେ ପାଦ ଥାଇକି ଚାଲିବା, କିନ୍ତୁ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଯିଏ ପାଦ ନଥାଇ ଚାଲିବା, ଯେ କିଛି ନଥାଇ ସବୁ ଥିବାର ପରିଚିତ ଲକ୍ଷ୍ୟ କରେ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର, ବଡ଼ ଦେଉଳ। ଆଉ ଏ ବଡ଼ ରଥ, ବଡ଼ ଦାଣ୍ଡ, ଏଥିରେ ଘଣ୍ଟ ଘଣ୍ଟା ଖୋଳ ତାଳରେ ବାଦ୍ୟରେ ଆରମ୍ଭ। ମର୍ଦଲ ଘଣ୍ଟ ମୃଦଙ୍ଗ ଉପାଙ୍ଗ ଉରୁବେନ ବିନା ବୀରି କାଲ ଭେରି, ତୈଲଙ୍ଗ ବାଦନ ସୁନ୍ଦର ଗାୟନ ଶୋଭନ ରାଗ ହେ ମାନସ ହାରୀ। ଧୁ ଧୁ ନାଗରା ଦୌବତ ସାରା, ଧୋ ଧୋ ମେଘା ଘନ ଘନ ମାରା, ଢୋଲ ଢକାରା ଟମକ ଟକାରା, ଘଣ୍ଟା ଘଣ୍ଟା ଜୟ ଶଙ୍ଖ ପୁକାରା। ତେଣୁ ମହାପ୍ରଭୁଙ୍କ ପାଖରେ ଆଜି ଯୋଉ ଯାତ୍ରା, ଜୟ ଘୋଷ ଯାତ୍ରା, ଜୟ ଶଙ୍ଖ ଧ୍ୱନି, ଷଟଦଶ ଚତୁର୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ଧ୍ୱନି ଯାଏ ଆବାସୀ, ଏମନ୍ତ ଉତ୍ସବ ଇଛି ଯେ ଦିବସ ରଜନୀ ଏ ଭାବ ଭଜନୀ, ଗ୍ରନ୍ଥକାର ହୋଇଅଛି ଯେ ଉତ୍କଳ କଣ୍ଠ ଯଦୁମଣିଙ୍କ ଭାଷାରେ। ତେଣୁ ଯୋଉ ସୁଦର୍ଶନଙ୍କ ଶବ୍ଦ ଚକ୍ରରାଜ ସୁଦର୍ଶନ କ'ଣ କରନ୍ତି ନା ଅଧିକ ବିଲକ୍ଷଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ଚକ୍ରର ସମାହାର। ତେଣୁ ସର୍ବପ୍ରଥମେ ଚକ୍ରରାଜ ସୁଦର୍ଶନ ଆଗଭର ହେଇକି ଆସିଛନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ସର୍ବପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ପୁଣି କାନ୍ଧରେ ଆମେ ସମସ୍ତେ ଦେଖୁଛେ। ତାପରେ ଆସିଯିବେ କିଏ? ସେ କାନ୍ଧରେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଏକଥା, କାନ୍ଧରେ ଯାଉଛନ୍ତି ସମସ୍ତଙ୍କର, କାରଣ ଇଏ ଭାସମାନ ପହଣ୍ଡି କୁହାଯାଏ। ଏଇ ଯୋଉ ପହଣ୍ଡି ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ରଥକୁ ଆସନ୍ତି, ସେତେବେଳେ ସମସ୍ତେ ଧାଡ଼ି ପହଣ୍ଡିରେ ଆସନ୍ତି, ଆଉ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ସେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ସବୁ ଚକ୍ରର ସମାହାର, ଯାହାଙ୍କ ବସିବା ସ୍ଥାନ ଚକା ବଇଠି, ସେଥିପାଇଁ କୁହାଯାଏ ଚକା ବଇଠିରେ ମନ ଲଗାରେ ମନ ବଗା, ଚକା ବଇଠିରେ ମନ ଲଗା, ନଷ୍ଟ ହେଲେ ଭ୍ରଷ୍ଟ ହୋଇ ବିଶ୍ୱେ କେତେ ଖଗା ବଗା, ଚକା ବଇଠିରେ ମନ ଲଗାରେ ମନ ବଗା। ଚକା ବଇଠି ତାଙ୍କ ବସିବାର ସ୍ଥାନକୁ ଚକା ବଇଠି କୁହାଯାଏ। ତେଣୁ ଯାହାଙ୍କର ହସ୍ତ ଚକ୍ର, ନେତ୍ର ଚକ୍ର, ନିଜର ଅବୟବ ଚକ୍ରାକାର, ଅର୍ଥ ଦୁଃଖ ରୂପୀ ବା ଦୁଃଖ ରୂପକ ଜୀବନ ଚକ୍ରର ଯଥେଷ୍ଟ ଦୁଃଖ ପ୍ରଭୁଙ୍କ କୃପା ମାତ୍ରେ ନଷ୍ଟ ହେଇଯାଏ। ତେଣୁ ଚକ୍ରରାଜ ସୁଦର୍ଶନକୁ ଆମେ ଦର୍ଶନ କରୁଛେ। ତେବେ ସତ୍ୟରେ ସୁଦର୍ଶନ, ତ୍ରେତୟାରେ ହନୁମାନ, ଦ୍ୱାପରରେ ଗରୁଡ଼ ଏବଂ କଳିରେ ସେବକ ସମୂହ ହେଉଛନ୍ତି ପ୍ରଭୁଙ୍କର ଅନ୍ତରଙ୍ଗ ଭକ୍ତ। ତେଣୁ ସୁଦର୍ଶନ ଯିଏକି ଚାରି ଆୟୁଧ ମଧ୍ୟରୁ ମହାପ୍ରଭୁଙ୍କର ଶ୍ରେଷ୍ଠ ଆୟୁଧ। କି ସୁନ୍ଦର ଦୃଶ୍ୟ, ତୁଳସୀର ଟୋପର, ଇଏ ଯେ କେତେ ସୁନ୍ଦର ଟୋପର, ତା ଦେହରେ ଲାଗିଛି ପଦ୍ମ ଫୁଲ ଏବଂ ବିଭିନ୍ନ ପ୍ରକାର ସର୍ବୋପରି ଉପର ଭାଗରେ ଦୁର୍ବ। ତେଣୁ ଏଠି ମହାପ୍ରଭୁଙ୍କର ରଥ, ଅର୍ଥାତ୍ ଏଠି ବିଜୟା ରଥ ବା ଦେବୀ ରଥ ବା ଦେବଦଳନ ରଥକୁ ଦଣ୍ଡାୟମାନ ହେଉଛନ୍ତି ବା ସେଠି ଯାଇକି ସ୍ଥାପନା ହେବେ କିଏ ସେ ନା ସୁଦର୍ଶନ ମହାପ୍ରଭୁ। ତେଣୁ ସୁଦର୍ଶନ ଏକ ବିଲକ୍ଷଣ ପ୍ରସଙ୍ଗ ଯେ ପ୍ରଭୁଙ୍କ ହାତର ଆୟୁଧ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ କାମ କଲାବେଳେ ସୁଦର୍ଶନ ଏଭଳି ଏକ ସେବକ ଯେ ପ୍ରଭୁଙ୍କ ନିନ୍ଦା ସହି ନପାରି ବେଳେ ବେଳେ ନିଜର ପରାକାଷ୍ଠା ଦେଖେଇଛନ୍ତି। ଆପଣ କହିବେ କେମିତି? ଉଦାହରଣ ନା ଉଦାହରଣ ରାଜସୂୟ ଯଜ୍ଞକୁ ଆପଣ ଦେଖନ୍ତୁ, ଶିଶୁପାଳର ଏକା ସାଙ୍ଗରେ 100 ଥର ଗାଳି ଦେବାକୁ ପ୍ରଭୁଙ୍କର ସହିବା ଯଦିଓ ପୂର୍ବ ନିର୍ଦ୍ଦିଷ୍ଟ ଥିଲା, ମାତ୍ର ସୁଦର୍ଶନ ଏହାକୁ ଏତେ ବଢ଼ିବାକୁ ଦେଇନଥିଲେ। ଏଣୁ ପ୍ରଭୁଙ୍କ କଥାରେ ଶିଶୁପାଳ 100ରୁ ଗାଳିରୁ ଯେତେବେଳେ ଅଧିକା ଦେଲା, ତା ପାଇଁ ଗଳା ଦେବା ସାଙ୍ଗେ ସମାନ ହେଲା। ସୁଦର୍ଶନ ନିଜେ ସର୍ବପ୍ରଥମେ ଆମେ ଦେଖୁଥିଲେ ସାରଥୀ, ସାରଥୀ କେମିତି ପ୍ରସ୍ତୁତ ଚଳଚଞ୍ଚଳ ହେଇଗଲେଣି, କାରଣ ଅର୍ଜୁନ ସୁଭଦ୍ରାଙ୍କ ରଥର ସାରଥୀ କିଏ ସେ? ଅର୍ଜୁନ। ତେଣୁ ଯେଉଁ ଅର୍ଜୁନଙ୍କ ଦର୍ଶନ, ଯେମିତି ଗଜ ଉଦାହରଣ ପ୍ରସଙ୍ଗରେ ସୁଦର୍ଶନ ପ୍ରଭୁଙ୍କର ବ୍ୟାକୁଳ ସହିତ ଚକ୍ର ଭକ୍ତର ବ୍ୟାକୁଳତାକୁ ଦେଖି ନିଜେ ଜଣେ ଭକ୍ତ ହେତୁ ସେ ଚଞ୍ଚଳ ଏବଂ ଅତି ସହଜର ସହିତ ଗ୍ରାହବଧର ଅଗ୍ରାଧିକାର ପାଇଛନ୍ତି, ସିଏ ହେଉଛନ୍ତି ସୁଦର୍ଶନ। ତାପରେ ଜୟଦ୍ରଥ ପ୍ରସଙ୍ଗକୁ ଯିବେ ଦେଖିବେ ଆପଣମାନେ, ସେ ପ୍ରସଙ୍ଗରେ ସୂର୍ଯ୍ୟଙ୍କୁ ଆଢୁଆଳ କରିବା ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ଅର୍ଜୁନଙ୍କୁ ରକ୍ଷା କରିବା ଏବଂ ଜୟଦ୍ରଥ ବଧର ନାୟକ ସାଜିବା ଭଳି ମହାନ କାର୍ଯ୍ୟ ତାହା ପୂରଣ ହୋଇଥାଏ କେବଳ ସୁଦର୍ଶନଙ୍କ ସକାଶେ। ତେଣୁ ସର୍ବପ୍ରଥମେ ସୁଦର୍ଶନଙ୍କ ପହଣ୍ଡି। ଆଉ ସବୁଠାରୁ ଶ୍ରେଷ୍ଠ କଥା ସୁଦର୍ଶନ ହନୁମାନଙ୍କ ଠାରୁ ଶିଖିଥିଲେ, କାରଣ ରଥ ଧ୍ୱଜାରେ, ଜଗନ୍ନାଥଙ୍କ ରଥ ଧ୍ୱଜାରେ କିଏ ସେ ନା ହନୁମାନ। ତେଣୁ ଜଗନ୍ନାଥଙ୍କ ରଥର ଅନ୍ୟ ନାମ କ'ଣ ନା କପିଧ୍ୱଜ। ତେଣୁ ହନୁମାନ ଶ୍ରୀରାମ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ନିତ୍ୟ ସେବକ ଭଳି ସୁଦର୍ଶନ ଦ୍ୱାରିକା ନଗରୀରେ ଚତୁର୍ଦ୍ୱାରରେ 24 ଘଣ୍ଟା ପହରା ଦେଉଥାନ୍ତି। ତେଣୁ କଥା ଆସେ, ଚାରିଦ୍ୱାରେ ସୁଦର୍ଶନ ଚକ୍ର ବୁଲୁଥାଇ, ମାଛି ପଡ଼ିଲେ ସେଠାରେ ନବଖଣ୍ଡ ହୋଇ। ତେଣୁ ସୁଦର୍ଶନଙ୍କ କଥାକୁ ଯଦି ଆପଣ ବେଦକୁ ଦେଖିବେ, ବେଦ ଭଲ ବର୍ଣ୍ଣନା କରନ୍ତି। ସେପଟେ ମା ସୁଭଦ୍ରାଙ୍କୁ ଆମେ ସେପଟେ ବଳଭଦ୍ରଙ୍କ ଦର୍ଶନ, ଏପଟେ ଦେଖୁଛନ୍ତି ଆପଣମାନେ ସୁଦର୍ଶନ ଆସିକି ଆରୋହଣ କରିସାରିଲେଣି ରଥ। ଆଉ ସେପଟେ କିଏ ସେ ନା ସେପଟେ ଆସିକି ପହଞ୍ଚିବାକୁ ଲାଗିଲେଣି 22 ପାହାଚ, ସେ ଯୋଉ ଆନନ୍ଦ ବଜାର 22 ପାହାଚ ଦେଇ, 22 ପାହାଚ ଦେଇକି ଧୀରେ ଧୀରେ ବଳଭଦ୍ର ମଧ୍ୟ ଆସିବା ପାଇଁ ପ୍ରସ୍ତୁତି ହେଇଗଲେଣି। ଅର୍ଥ ଏଠି ଆପଣମାନେ ଦେଖିବେ ଏଇ ଯୋଉ ପହଣ୍ଡି, ଇଏ ପହଣ୍ଡି, ଇଏ ଧାଡ଼ି ପହଣ୍ଡି ଆନନ୍ଦ ବଜାର ଦେଇକି ଆସିବେ। ବର୍ତ୍ତମାନ ଆନନ୍ଦ ବଜାର, ଏ ଯୋଉ ବଜାର ଆନନ୍ଦମୟ ହେଇ ଉଠିଛି, ଇଏ କେବଳ ମହାପ୍ରଭୁଙ୍କ ଯୋଗୁଁ ଏ ଆନନ୍ଦ ଉପଲବ୍ଧି ପାଇଛି। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ତେବେ ଏମିତି ସିଧା ପ୍ରସାରଣ ଆମର ଜାରି ରହିବ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେଣୁ ପ୍ରଭୁଙ୍କର ରକ୍ଷା କବଚ ହେଉଛନ୍ତି ସୁଦର୍ଶନ, ଯାହାଙ୍କ ପହଣ୍ଡିକି ଆମେ ସର୍ବପ୍ରଥମେ ଦେଖିଲେ ଭକ୍ତମାନେ ସମସ୍ତେ ଟିକେ ରକ୍ଷା ପାଇଲେ। ଏପର୍ଯ୍ୟନ୍ତ କେତେବେଳକୁ ପ୍ରଭୁ ଆସିବେ? କାଳିଆ କାହ୍ନୁ ଆଉ କାହିଁ ବିଳମ୍ବ କରୁଛ, ଏଥର ଆସ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ବରଷକେ ଥରେ, ବିଜୟ ରଥରେ ପତିତ ତାରିବା ପାଇଁ କିହେ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? ଏଥର କାଳିଆ କାହ୍ନୁ ଆଗରେ ସୁଦର୍ଶନ ଆସିଲେ, ତାପରେ ବଳଭଦ୍ର ଆସିବେ, ତାପରେ ସୁଭଦ୍ରା ଆସିବେ। କାଳିଆ କାହ୍ନୁ ଆଉ ସହିପାରିବେନି, ସାଙ୍ଗେ ସାଙ୍ଗେ ଧୀରେ ଧୀରେ ସାତ ପାହାଚରେ ଟାହିଆ ଲାଗେଇ ପଳେଇ ଆସିବେ। ତେବେ ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ରା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।